ମେଘନାଦ ପାଚେରୀ କଡ଼ରେ ଛିଡ଼ା ହେଲା ଭ୍ରାମ୍ୟମାଣ ପାଇଖାନା। ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ଭାବରେ ମେଘନାଦ ପାଚେରୀରୁ ଉଚ୍ଛେଦ ହଟିବା ପରେ କିଭଳି ଭାବରେ ସେଠାରେ ଲୋକମାନେ ପରିସ୍ରା କରୁଛନ୍ତି। ଏ ଭିଡିଓ ଭାଇରାଲ ହୋଇଥିଲା ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପଦକ୍ଷେପ ନେଇଛି ଏବଂ ଭ୍ରାମ୍ୟମାଣ ଶୌଚାଳୟ ବର୍ତ୍ତମାନ ସମୟରେ ମେଘନାଦ ପାଚେରୀକୁ ଲାଗି ଛିଡ଼ା ହୋଇଛି। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଆଜିର ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଖବର ପ୍ରସାରଣ କରିବା ପରେ କନକ ନ୍ୟୁଜ୍ର ପ୍ରଭାବ ଏବଂ ଏ ଖବର ପରେ ବର୍ତ୍ତମାନ ସମୟରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ପାଚେରୀ କଡ଼ରେ ଏହି ଶୌଚାଳୟ ବା ଭ୍ରାମ୍ୟମାଣ ଶୌଚାଳୟ ଲାଗିଛି।
କାଲି ତ ସେ ସାଇଡ଼୍ରେ ସବୁ ବସୁଥିଲେ, ଇଏ ହେଉଥିଲେ। ଆଜି କିନ୍ତୁ ଭଲ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି। ତା ସହ ପାଣିର ବି ବହୁତ ବ୍ୟବସ୍ଥା କରିଛନ୍ତି ଭାଇ, ଆମର ସବୁ ପ୍ରଶାସନ ଭାଇ ସବୁମାନେ। ଆଉ ଭଲ ଅଛି, କିଛି ଠିକ୍ ଅଛି ପ୍ରଶାସନ ତରଫରୁ।
ବର୍ତ୍ତମାନ ଖୁସି ବୋଲି କହିବାକୁ ହେବ, କାରଣ ଆସ୍ତେ ଆସ୍ତେ ପ୍ରଶାସନ ସଚେତନ ହେଲେଣି, ଯେମିତିକି ଶୌଚାଳୟ, ପରିସ୍ରାଗାର ଏସବୁର ବନ୍ଦୋବସ୍ତ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ହୋଇନାହିଁ। ଆଉ ଗୋଟିଏ ଜିନିଷ, ଯେଉଁ ମଠ ସଂସ୍କୃତି ସହିତ ଶ୍ରୀମନ୍ଦିର ଜଡ଼ିତ, ତେଣୁ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏବଂ ଶୃଙ୍ଖଳା ପାଇଁ ମଠ ଭଙ୍ଗା ଅଭିଯାନ ଚାଲିଛି ବା ଉଚ୍ଛେଦକରଣ ଚାଲିଛି। ଏହା ସହିତ ସରକାର ମଠମାନଙ୍କର, ମଠ ଏବଂ ଶ୍ରୀମନ୍ଦିର ଆର ଐତିହ୍ୟ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ମଠ ସଂସ୍କୃତିକୁ ବି ବଜାୟ ରଖିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ।
ତେବେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଗତକାଲି ଯେଉଁ ଚିତ୍ର ଭାଇରାଲ ହୋଇଥିଲା ଏବଂ ଭାଇରାଲ ହେବା ପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ପଦକ୍ଷେପ ନିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଗଲା ଯେ କିଭଳି ଭାବରେ ମେଘନାଦ ପାଚେରୀ ପାଖରେ ଯେଉଁ ଉଚ୍ଛେଦ କରାଯାଇଛି ସେଠାରେ ଲୋକମାନେ ପରିସ୍ରା କରୁଛନ୍ତି। ଭିଡିଓ ଭାଇରାଲ ହେଲା, କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, ଏହାର ପ୍ରଭାବ ପଡ଼ିଲା ଏବଂ ପ୍ରଶାସନ ଆଜି ପଦକ୍ଷେପ ନେଇ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିଛି। ସୀମାଞ୍ଚଳ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିହାତି ଗତକାଲି ଯେଉଁଭଳି ଭାବରେ ଦେଖିଲେ ଆମେ ଯେଉଁ ମେଘନାଦ ପାଚେରୀ ଥିଲା, ମେଘନାଦ ପାଚେରୀ କଡ଼ରେ ଯେଉଁଭଳି ଭାବରେ ଯେଉଁ ବିଧର୍ମୀ କଥା କହିପାରିବ, ସେମାନେ କିଛି ଅସାମାଜିକ ଲୋକ ଯେଭଳି ଭାବରେ ଯେଉଁ ଲଘୁଶଙ୍କା କରୁଥିଲେ, ଯାହାକୁ ନେଇକି ଗତକାଲି ଆମେ ଖବର ପ୍ରସାରଣ କରିଥିଲେ ଏବଂ କନକ ନ୍ୟୁଜ୍ ଯେତେବେଳେ ଖବର ପ୍ରସାରଣ କରିଥିଲେ ସେ ସମୟ ମଧ୍ୟ ଅନେକ ମତାମତ ଆମେ ଲୋଡ଼ିଥିଲା, ଅନେକ ଲୋକଙ୍କର ମତାମତ ଲୋଡ଼ିଥିଲେ। ସେ ଗୋଟାଏ କଥା ଆସିଥିଲା, ଯେହେତୁ ମେଘନାଦ ପାଚେରୀ ଗୋଟିଏ ଧର୍ମୀୟ ଭାବନା ସହିତ ଯୋଡ଼ି ହେଇକି ରହିଛି ଏବଂ ଯେତେବେଳେ କିଛି ବିଧର୍ମୀ ହୁଅନ୍ତୁ କିମ୍ବା ଅସାମାଜିକ ଲୋକ ହୁଅନ୍ତୁ କିମ୍ବା ତାଙ୍କ ଭିତରେ ମାନବିକତା ହଜିଯାଇଥିବା ଲୋକ ସେଭଳି ଭାବରେ ଲଘୁଶଙ୍କା କରୁଥିଲେ, ଯାହାକୁ ନେଇକି ସାଧାରଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ ଆଜି ତାକୁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ବିଜୟଲକ୍ଷ୍ମୀ ମୋ ସହିତ ଅଛନ୍ତି, ଯିଏକି ଗୌରହରି ଗୌରବ ଆଶ୍ରମର ମୋ ସହିତ ଅଛନ୍ତି ସୁବଳ ମହାରାଜ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମହାରାଜ, କିଭଳି ଦେଖୁଛନ୍ତି? କାଲି ଆପଣ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ଧାର୍ମିକ ଭାବନା ସହିତ ଯୋଡ଼ି ହେଇକି ରହିଛି ମେଘନାଦ ପାଚେରୀ ଏବଂ ଏଠି ପରିସ୍ରା କହିବା ନିହାତି ପକ୍ଷେ ଗୋଟେ ନିନ୍ଦନୀୟ ଏବଂ ଯେଉଁ କହନ୍ତି ମାନବିକତା ହଜିଯାଇଛି କୁହାଯାଏ, ଏବଂ ଆଜି ପ୍ରଶାସନ ପକ୍ଷରୁ ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ମେଘନାଦ ପାଚେରୀ ସହିତ ଯେ ସର୍ବସାଧାରଣଙ୍କର ଯେଉଁ ପବିତ୍ର ଭାବନା ରହିବା କଥା ଏବଂ ସେଇ ଭାବନା ଆଜି କ୍ଷୁଣ୍ଣ ହୋଇଯାଇଛି। ମେଘନାଦ ପାଚେରୀର ଅତି ନିକଟରୁ ମାଛ ମାର୍କେଟ, ଏଇଟା ଅତି ନିନ୍ଦନୀୟ କଥା। ପ୍ରଶାସନ ପ୍ରଥମେ ଏଇଗୁଡ଼ାକ ପରିଚାଳନା କମିଟି ଏଇଗୁଡ଼ିକ ପ୍ରଥମେ ଦୃଷ୍ଟି କରି ତାର ପବିତ୍ରତା ରକ୍ଷା କରିବା କଥା। ତଳଦିନେ ମୁଁ ପ୍ରଶାସକମାନଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ଗଜପତି ମହାରାଜଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଏଇ ଜଗନ୍ନାଥଙ୍କର ଏତେ ବଡ଼ ପ୍ରାଚୀନ ପରମ୍ପରା, ଏଇ ପରମ୍ପରାରେ 5 ଜଣଙ୍କୁ ଅନ୍ନପ୍ରସାଦ ଫ୍ରିରେ ମିଳିପାରୁନି, କିନ୍ତୁ ଚାରିଧାମରେ ଚାରି ଦେବସ୍ଥାନ ସବୁ ରହିଛି।
ବିଜୟଲକ୍ଷ୍ମୀ, ଆମେ ଯେଉଁ ଆଲୋଚନା କରୁଥିଲେ, ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜି ପ୍ରଶାସନ ନେଇଛି ଏବଂ କନକ ନ୍ୟୁଜ୍ର ଗୋଟେ କହିପାରିବା ଇଏ ଗୋଟେ ହେଉଛି ମହାପ୍ରଭାବ। ଏବଂ ଦେଖନ୍ତୁ, ଆମର କର୍ତ୍ତବ୍ୟ ଯେଭଳି ଭାବରେ ଖବର ପ୍ରସାରଣ କରିବା, ସେଭଳି ଭାବରେ ଆମର ଧାର୍ମିକ ଭାବନା ପ୍ରତି ଯେଭଳି ଭାବରେ କୁଠାରଘାତ ନ ତାହା ମଧ୍ୟ ଆମର କର୍ତ୍ତବ୍ୟ ଥିଲା। ଆମେ ମଧ୍ୟ କାଲି ତାକୁ ଅନୁପାଳନ କରିଥିଲେ ଏବଂ ଯେତେବେଳେ ଖବର ପ୍ରସାରଣ କରାଗଲା ସବୁ ମହଲରୁ ମଧ୍ୟ ଗୋଟେ ସ୍ୱାଗତର ସୁଅ ଛୁଟିଥିଲା ଆମକୁ।
ନିହାତି ଭାବରେ ଯେ କନକ ନ୍ୟୁଜ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ସୀମାଞ୍ଚଳ, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ଆମେ ସେ ଖବର ପ୍ରସାରଣ କଲୁ ଏବଂ ତାର ଫଳସ୍ୱରୂପ ଆଜି ପ୍ରଶାସନ ପଦକ୍ଷେପ ନେଇଛନ୍ତି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।